ଜୟ ଜଗନ୍ନାଥ। ମୁଁ ଭାବୁଛି ସମସ୍ତେ ଭଲରେ ଥିବେ। ଆଜି ବିଶ୍ୱକର୍ମାର ଭସାଣି, ଚାଲନ୍ତୁ ଦେଖିବା ଆମ ନାଲକୋ ନଗରରେ କୋଉ ପ୍ରକାର ଡିଜେ ଗାଡ଼ି ଆସିଛି। ସବୁଠି ତ ଟ୍ରେକର ଆସୁଛି, ଦେଖିବା ଡିଜେ ଗାଡ଼ି ମ୍ୟୁଜିକାଲ ପାର୍ଟି ଆଇଛି। ଆପଣ 7ଟି ମେଢ଼ ଭସାଣି ହେବ, ମୁଁ ଦେଖେଇବି ଆଉ ଆପଣମାନେ ଦେଖିବେ। ଆଉ ନାଲକୋରେ ଯେତେ ମେଢ଼ ହେଇଥିଲା ବିଶ୍ୱକର୍ମା ପୂଜା ଠାକୁର ପାଇଥିଲେ, କାହାର କେତେ ଦମ ଏଇଠି ଜଣା ପଡ଼ିବ ଆଜି। ଚାଲନ୍ତୁ ଦେଖିବା। ଡିଜେ ମାର୍କେଟରେ ଏଇନେ ପୁରା ହଇଚଇ ଖେଳୁଛି। ୟୁଟ୍ୟୁବର ଆଉ ଡିଜେ ମାଲିକ କେହି କାହାକୁ କମନି, ବହୁତ ତାଙ୍କର ରୋଷ୍ଟ ଉପରେ ରୋଷ୍ଟ ଚାଲିଛି। ଭିଡ଼ିଓଟା ତମକୁ ମୁଁ ଦେଖେଇବି, ଦେଖିବ।
ଟ୍ରେକର ସାଉଣ୍ଡ ସହିତ ଭଳିକି ଭଳି ମ୍ୟୁଜିକାଲ ଆସିଛି, ସରୋଜ ମ୍ୟୁଜିକାଲ ଆସିଛି। ଏଇ ଭିଡ଼ିଓଟି ହେଉଛି ଦିନ ବେଳର, ଯେତିକି ଲାଇଟ୍ ହବ ରାତି ହବ ଭିଡ଼ିଓଟା ସେତିକି ଭଲ ଲାଗିବ, ଲାଇଟିଂ ହବ। ମାକନା ଖାଲି ହଁ ହଁ କରୁଛନ୍ତି। ଭସାଣିର ମୁଖ୍ୟ ଆକର୍ଷଣ ହେଉଛନ୍ତି ଆମର ମାଇଉଲି, ଡ୍ୟାନ୍ସରେ ପୁରା ଏରିଆ ଭସେଇ ଦେଉଛନ୍ତି। ତାଙ୍କ ଡ୍ୟାନ୍ସ ଦେଖିବା ପାଇଁ ଚାରିପକ୍ଷେ ପୁରା ଭିଡ଼ ଜମିଛି।
Naughty America. Nobody. Nobody.
ବର୍ଷାରେ ଓଦା ହେଇଯିବ ବୋଲି ତେଣୁ ପାଇଁ ଜରିପାଲ ଘୁରେଇ ଦିଆହେଇଛି। ୟାକୁ ଡ୍ରାଇଭିଂ କରୁଛନ୍ତି ମୋ ସଡ଼ୁ। ମୋ ସଡ଼ୁ କିଛି କହିବାକୁ ଚାହିଁବେ ଯାଇକି ମୋ ଦେଢ଼ ଶାଶୁକୁ ଦେଖେଇ ନାହାନ୍ତି, ବିଶ୍ୱକର୍ମା ରାଗି ଯେତେ।
ଭଳିକି ଭଳି ଡିଜେ ଗାଡ଼ି ଦେଖିପାରୁଥିବେ ତ, ଆଉ କ'ଣ କହିବି। ସବୁ ବାକି ଟ୍ରେକର ମାର୍କେଟ ଘାଣ୍ଟୁଛି। ବଡ଼ ବଡ଼ ୟୁଟ୍ୟୁବର ସହିତ ବଡ଼ ବଡ଼ ଡିଜେର ବର୍ତ୍ତମାନ ଏଇନେ ମାଡ଼ ଚାଲିଛି କି ତମେ ଆଉ କିଛି ଚାଲିଛି କହିପାର, ରୋଷ୍ଟ ଚାଲିଛି। ଆପଣମାନେ କମେଣ୍ଟରେ ଜଣାଇବେ ନିଶ୍ଚିତ। ଆପଣମାନେ ତ ସବୁ ଦେଖି ସାରିଲେଣି ଭିଡ଼ିଓ, ମୁଁ ଆଉ ଅଧିକ କ'ଣ କହିବି। ନାଲକୋ ନଗରରେ ଭଲ ଲାଗିଲା ବିଶ୍ୱକର୍ମା ଭସାଣି, କିନ୍ତୁ ଆଉ ଟିକେ ହେଇଥିଲେ ଭଲ ଲାଗିଥାନ୍ତା।
ଦେଖନ୍ତୁ ଧୀରେ ଧୀରେ ଲାଇନ୍ ଲମ୍ବିବାରେ ଲାଗିଛି।
ଆଉ ଟିକେ କମିଗଲା ଦମଦାର, ଯେତିକି ପଇସା ପାଉଛନ୍ତି ସେତିକି ଭାବରେ ମେଢ଼ ହେଇପାରିଲାନି ଭସାଣି, କାରଣ 3 ଲକ୍ଷ ଲେଖା ତା ଦରମା, ସେଇ ଅନୁସାରେ ମେଢ଼ ଭସାଣି ଟିକେ ଫିକା ପଡ଼ିଗଲା ବଜାରରେ।
ଡିଜେ ପେଟି ବାଜୁଛି। ଏପଟ ଲାଇନ୍ ମେଢ଼ ଗ୍ରୁପର ଆଉ ପୋଲିସ ଭାଇମାନେ ପ୍ରୋଟେକ୍ସନ ଦେବା ପାଇଁ ଅଛନ୍ତି ଲୋକମାନଙ୍କୁ। ଟେଣ୍ଟ ଫେଣ୍ଟ ସବୁ ଲାଗିବା ଲାଗିଛି, ଲାଇଟ୍ ଗାଇଟ୍ ଦେଖୁଛ, ଗାଡ଼ି କି ଗାଡ଼ି ସବୁ ଅଛି। ଗ୍ରୀନ୍ ସାଉଣ୍ଡ ଆମର ବି ଆସୁଛି। ଇଏ ମୋର ଫ୍ୟାନ୍। ଧୀରେ ଧୀରେ ନାଲକୋ ରସ୍ ବଢ଼ିବାରେ ଲାଗିଛି। ଗ୍ରୁପର ଭାଇମାନେ ସବୁ ମାନେ କିପରି ରସ୍ ହବନି ତା ବ୍ୟବସ୍ଥା କରାଯାଉଛି। ଲୋକ ସାଉଣ୍ଡ ଦେଖିବା ପାଇଁ ଭସାଣି କେତେ ରସ୍।
ଭସାଣି ଦେଖିବା ପାଇଁ କମ୍ ସେ କମ୍ 20,000ରୁ 50,000 ଲୋକ ହେଇଥିବେ। ଆପଣଙ୍କ ମତରେ କେତେ ଲୋକ ହେଇଥିବେ କମେଣ୍ଟରେ ନିଶ୍ଚିତ ଜଣାଇବେ। ସତ କି ମିଛ ମୁଁ ତ ଅନୁମାନ କରିକି କହୁଛି।
ଆଉ ସବୁକି ସୁରକ୍ଷା ଦେବା ପାଇଁ ପୋଲିସ ଭାଇମାନେ ଆଉ ଗ୍ରୋଫର ଭାଇମାନେ ପ୍ରୋଟେକ୍ସନ୍ ଦେଉଥିଲେ ଲୋକମାନଙ୍କୁ। କିଛି ଅସୁବିଧା ନାହିଁ, ଆପଣମାନେ ପୁରା ଫ୍ରି ଫାଙ୍କାରେ ଦେଖିପାରିବେ।
लेट हो गया, थोड़ा सा ज़्यादा लेट कर दिया। संबलपुरी बैंड बाजा हमको बहुत दुख लगता है।
କିଭଳି 5 ଗୋଟି ଟେକର ସାଉଣ୍ଡ ଆସିଥିଲା, ଦେଖୁଛ ତ ଦମଦାର ପରଫର୍ମାନ୍ସ। ଭଲ ବଜେଇଲେ, ଯାହାହେଲେ ଆଇଚର ଆଇଚର, ବଡ଼ ଗାଡ଼ି ବଡ଼ ଗାଡ଼ି। ମାନେ ତ ଦେଖିଲା ଭଳିଆ ଲାଗୁଛି, ମଜା ଉଠେଇ ନେବେ। ଆଉ ଲୋକ ଏଇନେ ନଥିଲେ, ଏମାନଙ୍କୁ ଦେଖିଲା ପରେ ଆସିବେ। ମାର୍କେଟ ଘାଟିବେ ଏଇମାନେ, ଦେଖିବୁ ଆମ୍ଭେ। କ'ଣ କହୁଛ ଫ୍ୟାନ୍ସ? ଭଳି କି ଭଳି ଲାଇଟ୍ ଗେଟ୍ ଦେଖ, 3D ବାଲା, ଆଉ 1 2 2 ବାଲା ନାହିଁ, 3D। Rajeshwari musical ଭଲ ବଜେଇଲା, ପରଫର୍ମାନ୍ସ ବି ଭଲ। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ନିଶ୍ଚିତ ଜଣାଇବେ। ଦେଖୁଛ ଲାଇଟ୍ ମ୍ୟୁଜିକାଲ, ଦେଖୁଛ ଟେମ୍ପୋ ସବୁ ଗୋଟେ କଲର, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଭସାଣିକି କମ୍ ସେ କମ୍ 2ଟା ବଡ଼ ମଣିଷ ପଳେଇ ଆଇଥିଲେ, ଆଉ ଗୋଟିଏ ଠେକୁଆ ପଳେଇ ଆଇଥିଲା, ଆଉ କଣ୍ଢେଇ 2ଟା। ମୋତେ ତ ଦେଖିନା ଡର ଲାଗିଲା, ମୁଁ ପଳେଇଲି। ଲୋକ ଭାଗ ଭାଗ ହେଇଗଲେ। ଆପଣମାନଙ୍କୁ କେମିତି ଲାଗିଲା କେଜାଣି? ଦେଖିଲେ ଆଜି ଚିହ୍ନା ଚିହ୍ନା ଲାଗୁଛି, କାରଣ ସବୁ ହିଁ ନାଲକୋ ପିଲା, ନାଲକୋ ଏରିଆ ଘାଣ୍ଟିଲେ। ଆଉ ଯୋଉଠି ଯେଉଁମାନେ ନାଲକୋରୁ ଭାଇ ଦେଖୁଛ, କମେଣ୍ଟ ନିଶ୍ଚିତ ଜଣିବ। ଆମେ କେମିତି ଜାଣିଲୁ ତମେ ନାଲକୋରୁ ବୋଲି? ଯୋଉଠୁ ହେଇଥିବ, ଯିଏ ଯୋଉଠୁ ଜିଲ୍ଲାରେ କମେଣ୍ଟ କରି ଲେଖିବ ମୁଁ ନାଲକୋରୁ, କିଏ କେଉଁ ଗାଁରୁ ହେଇଥିବ। ଆଉ ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ଫଲୋ କରିବେ, ଆଉ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରିବେ, ଆଉ ଗୋଟିଏ ଲାଇକ୍ କରିଦେବେ। ଖେଳଟା ଏଇଠି ହବ, ମାର୍କେଟ ଘାଣ୍ଟିବେ ଟୋକା ଆମ ରୋଡ଼ିଂ ସପ୍। ଦେଖୁଛ ତ, ମେଢ଼ ତ ମେଢ଼, ରୋଡ଼ିଂ ସପ୍ ମେଢ଼, ଏରିଆ ଘାଣ୍ଟି ପକେଇଲେ। ମୁଖ୍ୟ ନାୟକ ରୂପେ ପ୍ରଫୁଲ୍ଲ ଦେଉରୀ, ସିପନ ସ୍ୱାଇଁ। ଆଜି ରୋଡ଼ିଂ ସପ୍ ବାଲା ପୁରା ଧୂଳି ଉଡ଼େଇ ଦେବେ। ଆହୁରି ବହୁତ ଭିଡ଼ିଓ ଅଛି, ଛୋଟ ଛୋଟ କରିକିନା ଛାଡ଼ି, ଏତେ ଲମ୍ବା ଆଉ ଛାଡ଼ି ହଉନି, ମୋର ମୋବାଇଲରେ ଚାର୍ଜ ନାହିଁ ହେଲା। ତ ଦେଖିନା ଡରିକିନା ଭାଗ ଭାଗ ଲୋକ ହେଇଯିବ। ଓ ଯୋଉ ଡ୍ୟାନ୍ସ ଆମର, ବାବାରେ, ଏମିତି ମାଙ୍କଡ଼ ମୁଁ କେବେ ଦେଖିନଥିଲି। ସିମ୍ପାଜି ଏରିଆ ପୁରା ଫଟେଇ ପକେଇଲା, ମାନିବାକୁ ପଡ଼ିବ ଭାଇ। ଚିକେ ସୈୟା ମାର ଡାଲା ଡାଲା ରେ।